Hello friends, welcome to SR Education. ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା CTET ଯେଉଁ ଆମର ରହିଛି, CTET ରହିଛି, CTETର ମ୍ୟାଥ୍ ପେପର୍ 1 ହଉ ବା 2 ହଉ, ମ୍ୟାଥ୍ର ଆମେ ପୁରା ଷ୍ଟାର୍ଟିଂରୁ କ୍ଲାସ୍ କରିବା। ତ ଆରମ୍ଭରୁ, ପ୍ରଥମରୁ ଆମେ ପୁରା ମୂଳରୁ ଯଦି ଆମେ ତାକୁ ଭଲ ଭାବରେ ପଢ଼ିଦେବା, ତ ଆମକୁ ଆଉ ଅସୁବିଧା ହେବନି। ମ୍ୟାଥ୍ରେ ଆମର ଯେଉଁ 30 ମାର୍କ ରହୁଛି ପେପର୍ 1ରେ ଏବଂ ପେପର୍ 2ରେ ଯେଉଁମାନଙ୍କର ରହୁଛି, ସେମାନଙ୍କର ମଧ୍ୟ 32 ରହୁଛି, 30 ମାର୍କ ରହୁଛି। ତ ସେଇ 30 ମାର୍କ ପାଇବାକୁ ହେଲେ ଆମକୁ ପୁରା କମ୍ପ୍ଲିଟଲି କଭର୍ କରିବାକୁ ପଡ଼ିବ, ଆଉଟ୍ ଅଫ୍ 30ରୁ 30 ରଖିବୁ। ତ ଆମେ ପ୍ରଥମ ଚାପ୍ଟର ଆଜି ଦେଖିବା ତା'ର ନମ୍ବର ସିଷ୍ଟମ୍। ଠିକ୍ ଅଛି, ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯେମିତିକି ଆମ ନମ୍ବର ସିଷ୍ଟମ୍ ଉପରେ ପୁରା କ୍ଲିଅର୍ ହେଇଯିବ। ନେକ୍ସଟ ଆମେ ଯେମିତି 30 ଟୁ 30 ଟାର୍ଗେଟ୍ ରଖିବା। ତ ନମ୍ବର ସିଷ୍ଟମ୍ରୁ ଦୁଇରୁ ତିନୋଟି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ଦେଖିବା ଚାଲ, ପ୍ରଥମ କ'ଣ? ନମ୍ବର। ତ ନମ୍ବର କାହାକୁ କୁହାଯାଏ? ନମ୍ବର କ'ଣ ଲେଖିଲା? A mathematical symbol represent by a set of digit is called a number. ଯେଉଁଟାକି ଆମେ କହୁଛୁ 1, 2, 3, 4, ଏଇଭଳି ଆମେ ଏମାନେ ଯାହା ଅଛି 9 ପର୍ଯ୍ୟନ୍ତ ଅଛି, ଆମେ ତାକୁ ବ୍ୟବହାର କରିକି ଗୋଟେ ମ୍ୟାଥମେଟିକାଲି ସିମ୍ବଲ ରିପ୍ରେଜେଣ୍ଟ କରିବ, ତାକୁ ଗୋଟେ ଆମେ ନମ୍ବର ବୋଲି କହିବା। 13 ହେଲା, ଇଏ ଗୋଟେ ନମ୍ବର। 1, 2, 3, 5, ଇଏ ମଧ୍ୟ ଗୋଟେ ନମ୍ବର। ଆମେ ଯେତେବେଳେ ସବୁ ଗୋଟେ କ'ଣ ମ୍ୟାଥମେଟିକାଲ ସିମ୍ବଲ ରିପ୍ରେଜେଣ୍ଟ କରୁଛି, ଗୋଟେ ଡିଜିଟ୍ ଗୁଡ଼ା ଏକାଠି ହେଉଛନ୍ତି, ତାକୁ ଆମେ କହୁଛେ ନମ୍ବର। ଠିକ୍ ଅଛି। ତ ଦେଖ, ଡିଜିଟ୍ କ'ଣ? To present a number, we use 10 different basic symbol of mathematics. ଆମେ କିଛି ଯେତେବେଳେ ଗୋଟେ ନମ୍ବରକୁ ଦର୍ଶାଉଛେ, ଆମେ ଏଥିରେ କ'ଣ କିଛି ଡିଫରେଣ୍ଟ ଯେଉଁ ସିମ୍ବଲ ୟୁଜ୍ କରୁଛେ, କିଛି ବେସିକ୍ ସିମ୍ବଲ 0, 1, 2, 3, 4, 5, 6, 7, ଏମିତି 9 ପର୍ଯ୍ୟନ୍ତ। କେତୋଟି? ଆମେ 10ଟି, ଏଇ 10ଟା ବ୍ୟବହାର କରୁଛେ। ଏଇ 10ଟି ଯାକକୁ କୁହାଯାଏ ଡିଜିଟ୍। ତ ସବୁଠୁ ସାନ ଡିଜିଟ୍ କିଏ ହେବ ଯଦି ପଚାରିବ, ସ୍ମଲ୍ ଡିଜିଟ୍, ତାହେଲେ 0। ବଡ଼ ଡିଜିଟ୍ କିଏ? 9। ଠିକ୍ ଅଛି। ଏମାନଙ୍କୁ, ଏଇ ଡିଜିଟ୍ ମାନଙ୍କୁ ନେଇକି ଆମେ କରୁଛେ ନମ୍ବର। ଠିକ୍ ଅଛି। ଦେଖ ଏବେ ନମ୍ବର ସିଷ୍ଟମ୍। ତ ଦେଖ, ନମ୍ବର ସିଷ୍ଟମରେ କ'ଣ କହିଲା? ଇନ୍ ଅଛି, there are mainly two system of numeration, Indian system ଆଉ ଗୋଟେ ହେଲା ଇଣ୍ଟରନ୍ୟାସନାଲ ସିଷ୍ଟମ୍। ଆମେ ଗୋଟେ ଇଣ୍ଡିଆନ୍ ସିଷ୍ଟମରେ କାଉଣ୍ଟ କରୁଛେ ବା ଗୋଟେ ହେଲା ଇଣ୍ଟରନ୍ୟାସନାଲ ସିଷ୍ଟମ୍। ଏଇ ଯେଉଁ ଦୁଇ ପ୍ରକାର ରହିଲା, ତାର ବିଷୟରେ ଆଲୋଚନା କରିଥିବା। ଇଣ୍ଡିଆନ୍ ବା ହିନ୍ଦୁ ଆରବିକ୍ ସିଷ୍ଟମରେ ଆମେ କହୁଛେ 1 କୋଟି, 1 କରୋଡ଼ ମାନେ କ'ଣ? ସାତଟା ଶୂନ। 1 କରୋଡ଼ ମାନେ 1 କୋଟି କହିଲେ ଆମେ ଏକରେ ସାତଟା ଶୂନ, ଆମେ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛେ। ଦେଖ, ଆମେ ଲେଖୁଛୁ କ'ଣ? 10 to the power 8 ଲେଖିପାରି, 10 to the power 8 ଲେଖିଦେଉଛି। 10,000, 10 କୋଟି ହେଲେ ଆଉ ଗୋଟେ ଶୂନ ବଢ଼ିଯିବ, ନଅଟା ଅଙ୍କ ହେଇଯିବ, 10 to the power 8। ସେମିତି କରୋଡ଼କୁ 10 to the power 7। ଲକ୍ଷକୁ ଲେଖିବେ କେତେ? ଛଅ ଅଙ୍କ, 10 to the power 5। 10 lakh ହେଲେ 10 to the power 6। ସେମିତି 10 ୱାନ୍ଟା ହେଉଛି 10 to the one ହେଲେ କ'ଣ? 10 to the power 0 equal to 1। ପୁଣି 10 ଘରକୁ ଗଲା, 10 to the power 1 equal to 10। ଶହ ଘରକୁ ଗଲେ 10 to the power 2 equal to 100। ଠିକ୍ ଅଛି। ଏଇଭଳି ବଢ଼ି ବଢ଼ି ଚାଲିବ। ତ ଠିକ୍ ଅଛି, ଦେଖ, ଆମେ ବୁଝିପାରିଲେ। ଏବେ ଦେଖିବା, ଆଗକୁ ବଢ଼ିବା, କ'ଣ ଅଛି ଦେଖ। ଇଣ୍ଟରନ୍ୟାସନାଲ ସିଷ୍ଟମ ଦେଇଛି। ଇଣ୍ଟରନ୍ୟାସନାଲ ସିଷ୍ଟମରେ କହିଲା କ'ଣ? 100 million, 10 million, million, 100,000, 10,000, 100,000 to 10, 1, ଏଗୁଡ଼ା ଦେଇଛି। ଠିକ୍ ଅଛି। ସେମିତି ଏବେ ଆଉ ଗୋଟେ ଅଛି କ'ଣ ଦେଖ, କ'ଣ ରହିଲା? କହିଲା, convert the following numbers into figure. ମାନେ ଯାହା ଲେଖାଯାଇଛି ସଂଖ୍ୟାରେ, ଆମେ ତାକୁ ଅକ୍ଷରରେ ଲେଖି, ଅକ୍ଷରରେ ଲେଖାଇ ସଂଖ୍ୟାରେ ଲେଖିବା। 8 କରୋଡ଼ କ'ଣ ଲେଖିଛି? 8 crore 47 lakhs 90। 8 crore ମାନେ ଏଇଟ୍ ଗୁଣନ, ଆମେ କରୋଡ଼ ଘରେ ରହିଲେ କ'ଣ ହେବ ବା କୋଟି ଘରେ 10 to the power 7 ଗୁଣା ହେବ ମିଶାଣ। ତାପରେ ଅଛି 47, 47 ଲାକ୍ସ ମାନେ କ'ଣ? ଚାରି ଗୁଣନ ଲକ୍ଷେ ଉପରେ ଅଛି ଏଇଟା ଗୋଟେ 47, 6 ଇଣ୍ଟୁ କରୁଛି। ଦେଖ, ଆମେ ଏଠି କରିଦେଇଛି ବି, ଆମର ଆଉ ବେଶୀ କିଛି କରିବାର ନାହିଁ। ଦେଖ, ସେ ଲେଖିଦେଇଛି କ'ଣ?
8 into 10 to the power 7 plus 4 into 10 to the power 6, 47 lakhs, ମାନେ 7 into 10 to the power 5 into 90, ମାନେ 90 ମାନେ 9 into 10 to the power 1। ତାହେଲେ ଦେଖ କେତେ ହେଲା? 8ରେ 7ଟା ଶୂନ, 8 ଆସିଲା, 4ରେ କେତେ? 4 6ରେ ରହିଲା, ତାପରେ 7 ରହିଲା, ଲାଷ୍ଟକୁ 90। ଠିକ୍ ଅଛି। ସେମିତି 5,008,094। 5 ମିଲିୟନ ମାନେ ଗୋଟେ ଲକ୍ଷ ଉପରୁ ଗୋଟେ, ତ 6 ଆସିଯିବ, 10 to the power 6। 8,000, thousand ମାନେ ହଜାର, ହଜାର ଘର ହେଲେ 8 into 10 to the power 3 plus 94, 90 into 10 to the power 1 into 4 ହେଲେ 4 into 10 to the power 0। ତ କେତେ ହେଲା? 5008094। ଠିକ୍ ଅଛି। ଏଠି କହିଲା ଦେଖ କ'ଣ, convert the following numbers into words in both Indian and international system. Indian ସିଷ୍ଟମରେ କହିବା, ଇଣ୍ଟରନ୍ୟାସନାଲ ସିଷ୍ଟମରେ ବି କହିବା। ଦେଖ, 9732676 ଅଛି। ଇଣ୍ଡିଆନ୍ ସିଷ୍ଟମରେ କ'ଣ ହେବ? ଏକ ଦଶ ହଜାର ଭିତରେ ଲକ୍ଷ ଘରେ ଅଛି, 9,73,276। ଆମେ କହିଲେ ଇଣ୍ଟରନ୍ୟାସନାଲରେ କ'ଣ କରିବା? 973,000, direct ଆମେ ହଜାରରୁ କାଉଣ୍ଟ କଲେ କେଉଁଠୁ? 973,276। ତ ସେମିତି ଇଣ୍ଡିଆନ୍ ସିଷ୍ଟମରେ କ'ଣ ହେବ? ତା ପରଟା ଦେଖ, ଏକ ଦଶ ହଜାର ଭିତରେ ଲକ୍ଷ, 10 ଲକ୍ଷ ଅଛି, 10 lakhs 567। ତ ଏଠି କେତେ ହେବ? ଆମେ 1,000,567। ଦେଖ, ଏବେ ଦେଖିବା କ'ଣ? Value of digit, value of the digit. ଇଏ ଟିକେ ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ହିଁ କୋଶ୍ଚିନ୍ ଆସେ। ତ ଏଇ ଯେଉଁ ରହିଲା ଭ୍ୟାଲୁ, ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ, ଏଇଥିରୁ ହିଁ କୋଶ୍ଚିନ୍ ପଳେଇ ଆସେ ପ୍ରାୟ ଏକ୍ଜାମରେ। ଯେଉଁ ଗୋଟିଏ ଦୁଇଟି କୋଶ୍ଚିନ୍ ଆସେ, ମେଜରିଟି ଏଇ ଜାଗାରୁ ହିଁ ଆସେ। ତ ତେଣୁ ଆକୁ ରିପିଟଲି ପୁରା ଦେଖିବା, ଫେସ୍ ଭ୍ୟାଲୁ କ'ଣ ଆଉ ପ୍ଲେସ୍ ଭ୍ୟାଲୁ କ'ଣ ଜାଣିବା। There are two values in to be the digit of any number, which is as follow. Face value ପ୍ରଥମ ହେଲା କ'ଣ କହିଲା? Face value. Face ମାନେ ଆମେ ଦେଖ ବୁଝିପାରିବା। The face value is the digit of a number is the value of digit itself. ମାନେ ଫେସ୍ ଭ୍ୟାଲୁ ମାନେ କ'ଣ? ୱାନ୍ରେ ଯଦି ଯୋଉଠି ବି ଥାଉ, ତାର ମୂଲ୍ୟ ୱାନ୍। ଯଦି କହିବି ମୁଁ 121, ଏଇଠି ୱାନ୍, 125, ୱାନ୍ର ମୂଲ୍ୟ ତୁମେ କହୁଛ 100, ଏଇଟା ତାର ପ୍ଲେସ୍ ଭ୍ୟାଲୁ। ମାତ୍ର ଏଇ ଶହକ ଘରେ ଥିବାରୁ ତାର ମୂଲ୍ୟ 100, କିନ୍ତୁ ତାର ଫେସ୍ ଭ୍ୟାଲୁ କ'ଣ? ୱାନ୍। ପ୍ଲେସ୍ ଭ୍ୟାଲୁ ହେଉଛି ଯେଉଁ ଜାଗାରେ ରହିଲା ସେଇ ଅନୁସାରେ। ଟୁର ପ୍ଲେସ୍ ଭ୍ୟାଲୁ ହେଉଛି କେତେ? 20, 2 10। ଏକର ପ୍ଲେସ୍ ଭ୍ୟାଲୁ 100, 100। ଠିକ୍ ଅଛି। ଏଇଟା ହେଉଛି ଫେସ୍ ଭ୍ୟାଲୁ, ଏତିକି ପ୍ଲେସ୍ ଭ୍ୟାଲୁ। ତାହେଲେ କହିବା 525ରେ ଦୁଇର ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ କେତେ? ଦୁଇର ଫେସ୍ ଭ୍ୟାଲୁ ସବୁବେଳେ ଦୁଇ, କିନ୍ତୁ ପ୍ଲେସ୍ ଭ୍ୟାଲୁ କହିଲେ କେତେ? ଦୁଇରେ ଅଛି ଦଶ ଘରେ, 20 ତାର ଆସିବ ପ୍ଲେସ୍ ଭ୍ୟାଲୁ। ଠିକ୍ ଅଛି। ଦେଖ, ଆଗକୁ ଯିବା ଏବେ। ଦେଖ, କିଛି ଏକ୍ଜାମ୍ପଲ୍ ଦେଇଛି, ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ ବାହାର କରିବାକୁ ତୁମେମାନେ କରିବ। ତ ଦେଖିବା ଟାଇପ୍ସ ଅଫ୍ ନମ୍ବର। ଠିକ୍ ଅଛି। ଦେଖିବା କ'ଣ ଟାଇପ୍ସ ଅଫ୍ ନମ୍ବର ରହିଲା। ଯାହା ବି ରହିଲା ଟାଇପ୍ସ ଅଫ୍ ନମ୍ବର ଉପରେ ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ବେଲ୍ ଆଇକନ୍ ଅନ୍ କରିଦେବା, ଯାହାଦ୍ୱାରା ପ୍ରତିଟି କ୍ଲାସ୍ର ଭିଡ଼ିଓ ପାଇପାରିବା। ତ ଧନ୍ୟବାଦ, ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସମସ୍ତଙ୍କୁ ଏବଂ ଯେମିତି ଆମେ ସକ୍ସେସ୍ ହେବା 30 ଟୁ 30 ମ୍ୟାଥରେ, 30 ଟୁ 30 ରଖିବା ସିଟିଇଟିରେ ଟାର୍ଗେଟ୍। ମ୍ୟାକ୍ସିମମ୍ 30 ଟୁ 30 ନିହାତି ରଖିବାର ଏମ୍ ରଖିଯିବା, ତାପରେ ଯାହା ହେବ। ଠିକ୍ ଅଛି, ଧନ୍ୟବାଦ।